ଜୟ ଜଗନ୍ନାଥ। ଦୀର୍ଘ ଏକ ବର୍ଷର କୋଭିଡ଼ କଟକଣା ପରେ ଆଜି 23 ତାରିଖ, ଆଜି ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଜି କଟକଣା କୋହଳ କରାଯାଇଛି ଏବଂ ସର୍ବସାଧାରଣଙ୍କର ଆଜି ଏଇ ପୁରୀ ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଅତି ଶୃଙ୍ଖଳାର ସହିତ। ଏଥିପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ବହୁଳ ଭାବରେ ଏହି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁସାରେ ଯେଉଁ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନେ ନିଜର ପ୍ରମାଣପତ୍ର ଦେଖାଇବେ, ଯଥା ଆଧାର କାର୍ଡ଼ ଦେଖାଇବେ କିମ୍ବା ସେମାନେ ଦୁଇଟି ଟୀକା ଯଦି ନେଇଥିବେ ତାର ମଧ୍ୟ ପ୍ରମାଣପତ୍ର ଦେଖାଇବେ। ଏଇଠି ଦେଖିପାରୁଛନ୍ତି, ଇଏ ହେଉଛି ଭକ୍ତମାନଙ୍କର ଏଇ ଧାଡ଼ିରେ ଯାଇ ଦର୍ଶନ କରିବାର ବ୍ୟବସ୍ଥା ହେଇଛି ଶ୍ରୀଜୀଉଙ୍କୁ। ନହେଲେ ଯଦି 96 ଘଣ୍ଟାରେ ଭିତରେ RTPCR ଯେଉଁ ଟେଷ୍ଟ କରିଥିବେ, ତାହେଲେ ସେଇ ରିପୋର୍ଟ ମଧ୍ୟ ଦେଖାଇ ଏଇ ପୋଲିସ ଭାଇମାନଙ୍କୁ ଦେଖାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆହୁରି ମଧ୍ୟ ଗାଇଡ଼ଲାଇନ୍ କରାଯାଇଛି ଯେ ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସେମାନେ ଛୁଇଁ ପାରିବେ ନାହିଁ, କୌଣସି ଭୋଗ ରାଗ ସେଠାରେ କୌଣସି ପ୍ରକାରର ଯେପରି ଏଇ କୋଭିଡ଼ର ସଂକ୍ରମିତ ହେବ ସେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ। ସିଂହଦ୍ୱାର ଦେଇକରି, ଏଇଟା ହେଉଛି ସେଇ ରାସ୍ତା ଯେଉଁଠି ସିଂହଦ୍ୱାରକୁ ପଡ଼ିଛି, ସେଇ ରାସ୍ତା ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ବା ଚିମିଣି ଦ୍ୱାର ଯାହାକୁ କୁହନ୍ତି ସେଇପଟ ଦେଇ ପ୍ରସ୍ଥାନ କରିବେ। ଆଜି ଏଇ ପ୍ରଚଣ୍ଡ ରୌଦ୍ରତାପ, ତା ଭିତରେ ଆମେ ଯେଉଁଭଳି ପାଖରେ ଆଶା କରୁଥିଲୁ ଭକ୍ତଙ୍କର ସମାଗମ ହେବ, ସେପରି କିଛି ସେମିତି ପରିଲକ୍ଷିତ ହୋଇନାହିଁ। ଶୃଙ୍ଖଳାର ସହିତ ଭକ୍ତମାନେ ଆସି ଦର୍ଶନ କରି ଯାଉଛନ୍ତି। ଆମେ ଦେଖିପାରୁଛୁ, ଆପଣ ଦେଖିପାରୁଥିବେ ଏଇ ସିଂହଦ୍ୱାରରୁ ଏଇ ମରଚିକୋଟ ପର୍ଯ୍ୟନ୍ତ ଏଇ ଯେଉଁ ଧାଡ଼ିର ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ, ଏହାର ସ୍ପଷ୍ଟ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ, ଆପଣ ସିଧା ଦେଖୁଥିବେ, ଇଏ ହେଉଛି ବଡ଼ ଦାଣ୍ଡର ଚିତ୍ର। ପୋଲିସ ବାହିନୀ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ସେବାୟତମାନେ ମଧ୍ୟ ପୋଲିସ ଭାଇମାନଙ୍କୁ ସହଯୋଗ କରୁଛନ୍ତି। ଏଇଭଳି ଭାବରେ ଚାଲିବ ଏଇ ଦର୍ଶନ। ବର୍ତ୍ତମାନ 23 ତାରିଖ ଠାରୁ ଚାଲିବ। ଆପଣଙ୍କୁ ଆଉ ଥରେ କହି ରଖୁଛି, 16 ତାରିଖଠୁ ଯେଉଁ ଲକଡାଉନର ଖୋଲିଲା ଏବଂ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦେଖିଲେ ଆମର ପୁରୀ।